ଆଜି ମଧ୍ୟରାତ୍ରରୁ ତାଳଚେରରେ ଚାଲିବନି ଟ୍ରକ୍। ପର୍ଯ୍ୟାପ୍ତ ପରିମାଣର କୋଇଲା ପରିବହନ, ଉଚିତ ଭଡାକୁ ନେଇ ଆଜି ମଧ୍ୟରାତ୍ରରୁ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଗତ 10 ତାରିଖରେ ଟ୍ରକ୍ ମାଲିକ ସଂଘ ଅନେକ ଗୁଡ଼ିଏ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ପ୍ରଶାସନ ପକ୍ଷରୁ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ଅନୁରୋଧ କରାଯାଇଥିଲା। ଏନେଇ ଏକ 11 ଜଣିଆ କମିଟି ଗଠନ କରାଯାଇ ଆଲୋଚନା କରାଯାଇଥିଲେ ମଧ୍ୟ ଆଲୋଚନା ବିଫଳ ହୋଇଛି।
କାରଣ ଏଇଟା ମୁଁ ଭାବୁଛି ପ୍ରତ୍ୟେକ ସେକ୍ଟରର ମୁଖ୍ୟ ବସୁଛନ୍ତି।
ତେଣୁ ଆଜି ମଧ୍ୟରାତ୍ରରୁ ଆନ୍ଦୋଳନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ସଂଘ।
ଆମକୁ ସମସ୍ତ ଗାଡ଼ି ମାଲିକଙ୍କର ସହଯୋଗ ରହିଛି ଏବଂ ସମସ୍ତଙ୍କ ସହଯୋଗ ପାଇଁ ଆମେ ବି ଆଶା ରଖିଛୁ। ବିଶେଷ କରି ଆମେ ଆମର ଜନପ୍ରିୟ ନେତା, ଜନନେତା, ତାଳଚେରର ବିଧାୟକଙ୍କୁ ଆମେ ଜଣେଇଛୁ। ସେ ମଧ୍ୟ ଆମକୁ ଆମର ସୁଖ ଦୁଃଖରେ ଏହି ସମୟରେ ସାଥୀ ହେବେ ବୋଲି ଆମକୁ ଆଜି ଏକ ବର୍ଦ୍ଧିତ କାର୍ଯ୍ୟକାରିଣୀ ସଭା ଅନୁଷ୍ଠିତ ହୋଇଥିଲା ଆମର କାର୍ଯ୍ୟାଳୟ ମଧ୍ୟରେ ଏବଂ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆହେଲା ଯେ ଆମେ ଆସନ୍ତା 9 ତାରିଖ, ନଭେମ୍ବର 9 ତାରିଖଠୁ ମଧ୍ୟରାତ୍ରିରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆନ୍ଦୋଳନକୁ ଯିବୁ।
ସୂଚନାଯୋଗ୍ୟ ଯେ ତାଳଚେର ଅଞ୍ଚଳରେ ଟ୍ରକ୍ ମାଲିକମାନେ ନିଜର ଗୁଜୁରାଣ ମେଣ୍ଟାଇବାକୁ କୋଇଲା ପରିବହନ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣର ଲୋଡିଂ ନ ପାଇ ଟ୍ରକ୍ ମାଲିକମାନେ ଦୁର୍ଦ୍ଦିନରେ ଗତି କରୁଛନ୍ତି। 2019 ମସିହାରେ ଲାଗୁ ହୋଇଥିବା ଭଡ଼ା ବ୍ୟବସ୍ଥା ଯୋଗୁଁ ଟ୍ରକ୍ ମାଲିକମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କର ଉଚିତ ଭଡ଼ା ପାଇପାରୁନାହାନ୍ତି। ପ୍ରଚଳିତ ଏହି ପୁରାତନ ବ୍ୟବସ୍ଥା ଗାଡ଼ି ମାଲିକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେବା ସହ ସେମାନଙ୍କୁ ଦୁର୍ଦ୍ଦିନ ମଧ୍ୟକୁ ଠେଲି ଦେଇଛି ବୋଲି ଟ୍ରକ୍ ମାଲିକମାନେ କହିଛନ୍ତି। ତାଳଚେରରୁ ତପନ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।